ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ନିସର୍ଗ ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଅପରାହ୍ନରେ ଏହା ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ନିସର୍ଗର ପ୍ରଭାବ ମୁଖ୍ୟତଃ ମହାରାଷ୍ଟ୍ର ଏବଂ ଗୁଜରାଟ ଉପରେ ପଡ଼ିବ। ସେପଟେ ବାତ୍ୟା ଯୋଗୁଁ ଓଡ଼ିଶାକୁ ମୌସୁମୀ ବାୟୁ ଆସିବାରେ ସହାୟକ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଦେଶର ପଶ୍ଚିମକୁ ବିପଦ, ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆଲର୍ଟରେ ଗୁଜୁରାଟ ଓ ମହାରାଷ୍ଟ୍ର। ଆରବ ସାଗରରେ ସୃଷ୍ଟ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ବାତ୍ୟା ରୂପ ନେଉଛି ନିସର୍ଗ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଥିବା ନିସର୍ଗ ମଙ୍ଗଳବାର ରାତି ସୁଦ୍ଧା ଭୟଙ୍କର ବାତ୍ୟାର ରୂପ ନେବ। ବୁଧବାର ଅପରାହ୍ନରେ ଏହା ମହାରାଷ୍ଟ୍ର ଓ ଗୁଜୁରାଟ ଅତିକ୍ରମ କରିବ। କୁହାଯାଉଛି କି ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 120 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ପ୍ରଭାବରେ କର୍ଣ୍ଣାଟକ ଉପକୂଳ, ମଧ୍ୟ ମହାରାଷ୍ଟ୍ର ଓ ମରାଠାୱାଡ଼ାରେ ବର୍ଷା ଲାଗି ରହିବ। ବାତ୍ୟା ମୁକାବିଲା ପାଇଁ ଗୁଜୁରାଟ ଏବଂ ମହାରାଷ୍ଟ୍ର ସରକାର କଳବଳ ଲଗାଇ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉଭୟ ରାଜ୍ୟରେ ମୋଟ 33ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
NDRF teams have already been placed in the required task areas as required by the state. Gujarat has got 11 teams and Maharashtra has got 10 teams, mostly in the coastal districts facing the Arabian Sea. The evacuation process and the awareness drives have started.
ତେବେ ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଏହା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତା 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ।
पिछले अगला 5 दिन के लिए जो फोरकास्ट है, नेक्स्ट 24 आवर्स में हमारा इंटीरियर उड़ीसा का सभी डिस्ट्रिक्ट्स में मेनी प्लेसेस में बारिश होने का चांसेस है। थंडरस्टॉर्म के साथ lightning activity, gusty surface wind 30 to 40 kilometre per hour तक जा सकता है। कोस्टल उड़ीसा में भी सभी डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल होगा।
ବିଗତ 24 ଘଣ୍ଟା ମଧ୍ୟରେ ଶ୍ୟାମପାଟଣାରେ ସର୍ବାଧିକ 113.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଧାମନଗରରେ 79 ଏବଂ ଭଦ୍ରକରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।